ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ଗୁଣୁପୁର ଥିରୁବାଲି 73 କିଲୋମିଟର, ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର, ବାଦାମ ପାହାଡ଼ କେନ୍ଦୁଝରଗଡ଼ 82.6 କିଲୋମିଟର ହେବ ନୂଆ ରେଳ ଲାଇନ୍। ରେଳମନ୍ତ୍ରୀ କହିଲେ, ଆଦିବାସୀ ଓ ଆକାଂକ୍ଷୀ ଜିଲ୍ଲା ପାଇଁ ପାଲଟିବ ବିକାଶର ମାଧ୍ୟମ। ଗୋରୁ ବୋଝେଇ ଗାଡ଼ି ଅଟକାଇବାକୁ ନେଇ ଖୋର୍ଦ୍ଧା ଜଙ୍କିଆରେ ଉତ୍ତେଜନା। 16 ନମ୍ବର ଜାତୀୟ ରାଜପଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୋକାନ ପୋଡ଼ି ଦିଆଯିବା ସହ ଗାଡ଼ି ଭଙ୍ଗାରୁଜା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପାଣ୍ଡିଆନକୁ ଘେରିଲା ବିଜେପି। ହେଲିକପ୍ଟରରେ ବୁଲିବା ପଡ଼ିବ ମହଙ୍ଗା, ଚପରରେ ଉଡ଼ିବା ଖର୍ଚ୍ଚରେ ହିସାବ କରୁଛନ୍ତି ମୋହନ ସରକାର। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ପରିବହନ ମନ୍ତ୍ରୀ। ଚାପି ରଖିଥିଲା ବିଜେଡି ସରକାର। ଆଳୁ ସଙ୍କଟରୁ ତେଜିଲା ବିବାଦ। ମଙ୍ଗୁଳିରେ ଗାଡ଼ି ଅଟକାଇ ପ୍ରତିବାଦ। ଗୋପରେ 20 ଟଙ୍କାରେ ଆଳୁ ବିକିଲା ବିଜେଡି। ସେପଟେ ମମତାଙ୍କୁ ଭେଟିବାକୁ କୋଲକାତା ଗଲେ ଜଗୁନି। ମୁଖ୍ୟମନ୍ତ୍ରୀ କହିଲେ ଯେ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ। ନଭେମ୍ବର ମାସରୁ ପ୍ରତି ଜିଲ୍ଲାରେ କରିବେ ସମାବେଶ। ଦଳୀୟ କର୍ମୀ ଓ ନେତାଙ୍କର ବଢ଼ାଇବେ ଜୋଶ। ଉଠିଲା ପ୍ରଶ୍ନ, ନିର୍ବାଚନ ନଥିବା ବେଳେ କାହିଁକି ଜିଲ୍ଲା ଗସ୍ତ କରିବାକୁ ନିଷ୍ପତ୍ତି ନେଲେ ନବୀନ? ମହାନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି, ଫସଲ ନଷ୍ଟ। 10 ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। ମାଗିଲେ କ୍ଷୟକ୍ଷତିର ରିପୋର୍ଟ। ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ କହିଲେ, ବନ୍ୟା ବିପଦ ନାହିଁ। କଟକ ବଡ଼ ମେଡିକାଲରେ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ନିର୍ମାଣ କାମ ଚାଲିଥିବା ବେଳେ ଭାଙ୍ଗିଗଲା କ୍ରେନ୍, 3 ଶ୍ରମିକ ଆହତ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପୂର୍ତ୍ତ ମନ୍ତ୍ରୀ, ସ୍ଥାନୀୟ ବିଧାୟକ।